ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପୁଣି ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରିଛି ଇଡି। ଆଜି ଆପ୍ ନେତାଙ୍କ ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପିଏସ୍ ଘରେ ଚଢ଼ାଉ କରିଛି ଇଡି। ରାଜଧାନୀ ଦିଲ୍ଲୀର 10ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଇଡି। ତେବେ ଆପ୍ ରାଜ୍ୟସଭା ସାଂସଦ ଏନ୍ଡି ଗୁପ୍ତା ଏବଂ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବଙ୍କ ବାସଭବନରେ ଇଡି ଚଢ଼ାଉ ଜାରି ରଖିଛି। ମନି ଲଣ୍ଡରିଂ ମାମଲାରେ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବୈଭବ କୁମାରଙ୍କ ଘରେ ରେଡ୍ କରୁଛି ଇଡି। ଏହା ସହ ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ସଦସ୍ୟ ସଲାବ କୁମାରଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ମନି ଲଣ୍ଡରିଂ ମାମଲାରେ ଇଡି ଦୀର୍ଘ ଦିନ ଧରି ତଦନ୍ତ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାପାମାରିକୁ ନେଇ ଆମ୍ ଆଦମୀ ପାର୍ଟି ନେତା ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
कल शाम को मैंने ट्विटर के माध्यम से ये बताया था कि आज सुबह 10 बजे मैं ईडी पर एक बहुत बड़ा एक्सपोजे करने वाली हूं। इस एक्सपोजे को रोकने के लिए, आम आदमी पार्टी को डराने के लिए, आम आदमी पार्टी को चुप कराने के लिए आज सुबह 7 बजे से ही आम आदमी पार्टी से जुड़े हुए लोगों के घर पर, आम आदमी पार्टी के नेताओं के घर पर ईडी की रेड शुरू हो गई है। हमारे सांसद और आम आदमी पार्टी के ट्रेजरर एनडी गुप्ता जी के घर पे रेड हो रही है। ऐसा सुनने में आ रहा है कि उनके पीए के घर पे रेड हो रही है। मुख्यमंत्री अरविंद केजरीवाल जी के पीए के घर पे रेड हो रही है। और अभी खबरें आ रही हैं कि शायद आज दिन भर में आम आदमी पार्टी के कई और नेताओं के घर पर ईडी रेड करने वाली है।
ସେ କହିଛନ୍ତି, ବିଜେପି ଇଡିକୁ ହାତ କରି ଆମକୁ ଡରାଇବାକୁ ଚେଷ୍ଟା କରୁଛି। ତେଣୁ କେବଳ ଆପ୍ ନେତାଙ୍କ ଘରେ ହିଁ ରେଡ୍ ଚାଲିଛି। ମନି ଲଣ୍ଡରିଂ ନେଇ ଇଡି ନିକଟରେ କୌଣସି ପ୍ରମାଣ ନାହିଁ। ତେଣୁ ନେତାଙ୍କୁ ଚୁପ୍ କରିବାକୁ ରେଡ୍ କରୁଛି ବୋଲି ସେ ଦାବି କରିଛନ୍ତି। ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମଦ ଦୁର୍ନୀତି ମାମଲାରେ 5 ଥର ସମନ କରିବା ପରେ ସେ ଏବେ ପର୍ଯ୍ୟନ୍ତ ଥରେ ବି ଇଡିରେ ହାଜର ହୋଇନାହାନ୍ତି। ତେବେ ଏହାକୁ ନେଇ ଇଡି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି, ଯାହାର ଶୁଣାଣି ଆସନ୍ତାକାଲି ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।